ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ସିମ୍ପଲ୍ ବ୍ଲାଉଜ୍ ବୋଲି ସାଧା ବ୍ଲାଉଜ୍ କଟିଂ କରିବି। ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆମେ ସାଧା ବ୍ଲାଉଜ୍ କେମିତି କଟିଂ କରିବା ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଯେଉଁମାନେ ନୂଆ ଦେଖୁଛନ୍ତି, ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ବୁଝିପାରିବେ। ଗୋଟିଏ ଥରରେ ଆପଣ ବ୍ଲାଉଜ୍ କଟିଂ କରିକି ପିନ୍ଧିପାରିବେ। ଏବେ ନିଜ ହିସାବରେ ଆପଣ ବ୍ଲାଉଜ୍ ନିଜେ ସିଲେଇ କରିକି, ନିଜେ କଟିଂ କରିକି ପିନ୍ଧିପାରିବେ। ଫାଷ୍ଟ ଆମେ କ'ଣ କରିବା? ଗୋଟେ ଫିଟିଂ ସାଇଜ୍ର ବ୍ଲାଉଜ୍ର ମାପ ନେଇକି ଆମେ ବ୍ଲାଉଜ୍ର ମାପ ଅନୁସାରେ ଆମେ ଲେଖିଦେବା। ଆମର ବ୍ଲାଉଜ୍ର ଲମ୍ବ କେତେ, ଛାତିର ସାଇଜ୍ କେତେ, ଅଣ୍ଟାର ସାଇଜ୍ କେତେ, ସୋଲ୍ଡର, ପଛର ଗଳା ରାଉଣ୍ଡ କେତେ, ଆଗ ଗଳା ରାଉଣ୍ଡ କେତେ, ହାତ ମୁହୁରି, ହାତର ଲମ୍ବା, ଏମିତି ଏମିତି ମୁଁ ଯେମିତି ଲେଖିଛି ଏମିତି ଲେଖିକି ରଖିନେବେ। ତାକୁ ଫାଷ୍ଟ କପଡ଼ାକୁ ଏମିତି ରଖିକି ଦୁଇ ଫୋଲ୍ଡ କରିନେଲି। ଆମର ଏପଟେ ମୋର ଜଏଣ୍ଟ ପଟ ଅଛି, ଏପଟେ ଖୋଲା ପଟ ଅଛି। ଦୁଇ ଫୋଲ୍ଡ କରିନେଲି। ଫାଷ୍ଟ ଆମେ ଏଠି ଆମର କପଡ଼ା ସାଇଜ୍ ପାଇଁ ଗୋଟେ ଗାରଟା ନେବା। କପଡ଼ା ଆମର ଅଙ୍କା ବଙ୍କା ଅଛି, ସାଇଜ୍ ପାଇଁ ଗୋଟେ କପଡ଼ାର ଗାରଟା ନେବା। ଏଇଟା ଆମର କପଡ଼ା ସାଇଜ୍ ପାଇଁ ଗୋଟେ। ବ୍ଲାଉଜର ଲମ୍ବ ହେଉଛି 13 ଇଞ୍ଚ। ବ୍ଲାଉଜର ଲମ୍ବ ହେଉଛି 13 ଇଞ୍ଚ। 13 ଇଞ୍ଚରେ ଆମେ ଗୋଟେ ଚିହ୍ନ ଦେବା। ତାପରେ ଆମର 2 ଇଞ୍ଚ ଏକ୍ସଟ୍ରା ନେବା। ଆମେ ଏଠି 15 ଇଞ୍ଚରେ ଗୋଟେ ଚିହ୍ନ ଦେଲେ। ଏପଟେ ବି ସେମିତି 15 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏ ଚିହ୍ନକୁ ଏ ଚିହ୍ନକୁ ଜଏଣ୍ଟ କରିଦେବା। ହୁକୁ ହାଇ ପଟି ପାଇଁ ଆମେ 2 ପଏଣ୍ଟର ଗୋଟେ ଗାର ଟାଣି ନେବା। ଏଇଟା ମୁଁ ଆଗ ପଟ କଟିଂ କରୁଛି। ଆଗ ପଟ ପାଇଁ ଆମେ 2 ପଏଣ୍ଟରେ ଗାର। ଆମର ହୁକୁ ହାଇ ପଟି ପାଇଁ ଆମେ 2 ପଏଣ୍ଟ ଗାର ଛାଡ଼ିଦେଲେ। ସୋଲ୍ଡର ହେଉଛି 10 ଇଞ୍ଚ। 10 ଇଞ୍ଚକୁ ଆମେ ଦୁଇ ଭାଗ କରିବା। ଆମର କାନ୍ଧ ହେଉଛି 10 ଇଞ୍ଚ। 10 ଇଞ୍ଚକୁ ଦୁଇ ଭାଗ କରିବା। ଦୁଇ ଭାଗ କଲେ ଆମର ଏଠି 5 ଇଞ୍ଚ ଆସିବ। 5 ଇଞ୍ଚରେ ଗୋଟେ ଚିହ୍ନ ଦେବ। ତାପରେ ଆମର ସିଲେଇ ମାର୍ଜିନ୍ 2 ପଏଣ୍ଟ ନେବ। 5 ଇଞ୍ଚ 2 ପଏଣ୍ଟ, 5 ଇଞ୍ଚ 2 ପଏଣ୍ଟରେ ଗୋଟେ ଚିହ୍ନ ଦେଲେ। ତାପରେ ଆମର ଆର୍ମହୋଲ୍ ନେବା 6 ଇଞ୍ଚ, 6 ଇଞ୍ଚ।
6 ଇଞ୍ଚ ଗୋଟେ ଚିହ୍ନ ଦେଲି। ଏଇଟା ନେଇକି 38 ସାଇଜ୍ର ବ୍ଲାଉଜ, 38 ସାଇଜ୍। 38 ସାଇଜ୍କୁ ଆମେ ଚାରି ଭାଗ କରିବା। ଆମର ଚାରି ଭାଗ କଲେ ଆମର ଆସୁଛି 9 ଅଧା। ଏଟା ଆମର ସାଧା ବ୍ଲାଉଜ ପାଇଁ ଆମେ ଏଠି ହାଫ୍ ଇଞ୍ଚ ଲୁଜିଂ ନେବା। 9 ଅଧାରେ ଆମର ହାଫ୍ ଇଞ୍ଚ ଲୁଜିଂ ନେଲେ ଏଠି ଆମର 10 ଇଞ୍ଚ ଆସିବ। 10 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଆମର ଏଠି ସିଲେଇ ମାର୍ଜିନ୍ 1.5 ଇଞ୍ଚ ଚିହ୍ନ ଦେଇଦେଲେ। ଏଇ ଚିହ୍ନ ମାନଙ୍କୁ ଆମେ ଜଏଣ୍ଟ କରିନେବା। ଅଣ୍ଟାର ସାଇଜ ହେଉଛି 34 ସାଇଜ। 34କୁ ଆମେ ଚାରି ଭାଗ କରିବା।
ଚାରି ଭାଗରୁ ଆମେ ଗୋଟେ ଭାଗ ନେବା। 34 ସାଇଜ୍କୁ ଆମେ ଚାରି ଭାଗ କଲେ ଆମର 8 ଅଧା ଆସିବ। 8 ଅଧାରେ ଆମେ 1 ଇଞ୍ଚ, 1 ଇଞ୍ଚ ଆମର ଏକ୍ସଟ୍ରା ନେବା। 9 ଇଞ୍ଚ ଆମର 1 ଇଞ୍ଚ ପ୍ଲିଟ୍ ପାଇଁ ନେବା। ତାପରେ ଏଠି 1.5 ଇଞ୍ଚ ସିଲେଇ ମାର୍ଜିନ୍। ଏଇ ଚିହ୍ନକୁ ଏଇ ଚିହ୍ନକୁ ମିଶାଇ ନେବା। ଏଇଟା 2 ଇଞ୍ଚ ଯେଉଁ ଏକ୍ସଟ୍ରା ନେଇଛି, ଆମର ଏଠି 1.5 ଇଞ୍ଚ ଫୋଲ୍ଡିଂ ହେବ। ତାପରେ ହାଫ୍ ଇଞ୍ଚ ଆମର କାନ୍ଧ ଜଏଣ୍ଟ ହେବ। ଏଇଟା 2 ଇଞ୍ଚ ନେଇଛି ମୁଁ। ଏଠି ଆମର 1 ଇଞ୍ଚର ଗୋଟେ ଚିହ୍ନ ଦେବ। 1 ଇଞ୍ଚର ଗୋଟେ ଚିହ୍ନ ଦେଇକି ଏଟାକୁ ଆର୍ମହୋଲ୍ର ଏମିତି ସେପ୍ ଦେଇଦେବ।
ଗଳା ଯଦି ଆମର ବଡ଼ ଚାହୁଁଛେ, ଏଠି ମୁଁ 2 ଇଞ୍ଚ ନେଉଛି। 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଗଳାର ସାଇଜ୍ 2 ଇଞ୍ଚ ନେଉଛି। ଆମର ଆଗ ପଟର ଗଳାର ଲମ୍ବ ହେଉଛି 6 ଇଞ୍ଚ ଅଧା। 6 ଇଞ୍ଚ ଅଧାରେ ଆମେ ଏଠି 6 ଇଞ୍ଚ ଅଧାରେ ଚିହ୍ନ ଦେବା। ଏପଟେ ଆମର 2 ଇଞ୍ଚ ଅଧାରେ ଗୋଟେ ଚିହ୍ନ ଦେବା। ଏ ଚିହ୍ନକୁ ଏ ଚିହ୍ନମାନଙ୍କୁ ମିଶାଇ ନେବା। ଏଠି ଆମର ହାଫ୍ ଇଞ୍ଚର ତଳ କାନ୍ଧ ଡାଉନ୍ କରିବା। ଡାଉନ୍ କରିକି ଏମିତି ଚିହ୍ନ ଦେଇଦେବା। ଏଠି ଗଳାର ସେପ୍ ମୁଁ ଟିକେ ଚଉଡ଼ା କରିକି ନେଉଛି। ଆର ଟକ୍ସ ପଏଣ୍ଟ ହେଉଛି, ପ୍ରିଟ୍ ପଏଣ୍ଟ ହେଉଛି 9 ଇଞ୍ଚ। 9 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଆମେ ଟେପ୍କୁ ଏମିତି ସିଧା ରଖିକି ଯେଉଁ ଆମର ଲାଇନ୍ ଅଛି ସେଠୁ ଆମେ ଏମିତି ଟେପ୍କୁ ଏମିତି ସିଧା ରଖିବା। ପୁରା ସିଧା ରଖିକି ଆମେ ଏଠି 9 ଇଞ୍ଚରେ ଗୋଟେ ଚିହ୍ନ ଦେବା। 9 ଇଞ୍ଚରେ ଆମେ ତାପରେ 1 ଇଞ୍ଚ ମିଶାଇବା। ଏଠି ଆମର 10 ଇଞ୍ଚ ହେଉଛି, 10 ଇଞ୍ଚ। ତାପରେ ଏଇପଟୁ ଆମର 3 ଇଞ୍ଚକୁ ଟିକେ କମ୍ ଅଛି, ଏଇଟା ଗୋଟେ ଗାର ଟାଣିଦେଲେ। ଏଇଠୁ ଆମର ତଳ ଏପଟକୁ 1.5 ଇଞ୍ଚ, 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଇଠୁ ଉପରକୁ ଆମେ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଏଇଠୁ ଉପରକୁ ଆମେ 1.5 ଇଞ୍ଚ ଦୁଇ ସୂତ୍ରରେ ଗୋଟେ ଚିହ୍ନ ଦେବା। ଏଠି ଆମର ଏଟାକୁ ସିଧା ଗାର ଟାଣି ନେବା। ଏଇ ଯେଉଁ ଗଳାକୁ ଏଠି ଆମେ ଜଏଣ୍ଟ କରିନେବା। ଏଠୁ ଆମେ ଏମିତି ଏଠି ଆମର ଏମିତି ଇଞ୍ଚ, ଏଇଟା 1.5 ଇଞ୍ଚ, 1.5 ଇଞ୍ଚ, 1.5 ଇଞ୍ଚ ଲେଖା ଚିହ୍ନ ଦେଇଦେଲେ। ଏବେ ଆମର ଆଗ ଅଣ୍ଟାର ସାଇଜ୍ ହେଉଛି 34 ସାଇଜ୍। 34କୁ ଆମେ 4 ଭାଗ କଲେ ଆମର ଏଠି ହେବ 8 ଅଧା। 8 ଅଧାକୁ ଏଠି ଗୋଟେ ଚିହ୍ନ ଦେବା। ତାପରେ ଏଠି ଆମର ଯେତିକି ବଳୁଛି 1 ଇଞ୍ଚ 2 ପଏଣ୍ଟ, ଏଠି ଆମର 1 ଇଞ୍ଚ 2 ପଏଣ୍ଟକୁ ଦୁଇ ପଟେ ଆମର ଏଠି ପ୍ରିଟ୍ ଦେଇଦେବା। ଏମିତି ସିଧା ଗାର ଟାଣିକି ଏଠୁ ଆମେ ଏମିତି ତେରଛା କରିନେବା। ଏଇଟା ଆମର ପ୍ରିଟ୍ ପଡ଼ିବ। ଏଠି ହାଫ୍ ଇଞ୍ଚ, ଏଠି ହାଫ୍ ଇଞ୍ଚ, ଏଠି ହାଫ୍ ଇଞ୍ଚର ଟିଚ୍ ପଡ଼ିବ, ସିଲେଇ ପଡ଼ିବ। ଏଇଟା ଆମେ କଟିଂ କରିନେବା। ଏଇଟା ଆମର ଆଗ ପଟ କଟିଂ ହେଇଗଲା। ଏବେ ଆମେ ଯେଉଁ କପଡ଼ା ଯେମିତି ସିଧାରେ ଥିଲା ସେମିତି ରଖିନେବା। ରଖିଲା ପରେ ଏଇଟା ଆମର ଆଗ ପଟକୁ ଆ ଉପରେ ରଖିନେବା। ସମାନ ଭାବରେ ରଖିଦେଇକି ସମାନ ଭାବରେ ରଖିଦେବା। ଏଠି ଆମର ଆଗ ପଟରେ ଆମେ ଏଠି ହୁକୁ ପଟି ପାଇଁ 2 ପଏଣ୍ଟ ନେଇଛେ। 2 ପଏଣ୍ଟ ଆମର ଏମିତି ବାହାରକୁ କାଢ଼ି ନେବା। 2 ପଏଣ୍ଟ ବାହାରକୁ କାଢ଼ି ନେଲେ 2 ପଏଣ୍ଟ ବାହାରକୁ କାଢ଼ି ନେଇକି ଯେମିତି ସିଧା ଅଛି ସେମିତି ସିଧା ଭାବରେ ରଖିନେଲେ। ଏଠି ଆମର ଏମିତି ଚିହ୍ନ ଦେଇଦେବା। ଏଠି ଆମର ଗୋଟେ ଜିନିଷ ଚେଞ୍ଜ ହେବ। ଏଠି ଆଗ ପଟେ ଆମେ 2 ଇଞ୍ଚ ନେଇଥିଲେ, ଆମର ପଛପଟେ ଆମର 1.5 ଇଞ୍ଚ ନେବା। ଏଠି ଆମର ହାଫ୍ ଇଞ୍ଚ ପଛପଟେ କମ୍ ହେବ। ହାଫ୍ ଇଞ୍ଚ କମେଇକି ଏଟାକୁ ଆମର ହାଫ୍ ଇଞ୍ଚ ଫୋଲ୍ଡ କରିଦେଇକିନା ଏଠି ଆମର ଚିହ୍ନ ଦେଇଦେବା। ପୁରା ସମାନ ଭାବରେ ରଖି ନେଇକି ସମାନ ଭାବରେ ଚିହ୍ନ ଦେଇଦେବା।
ଏଠି ଆମର 2 ଇଞ୍ଚ ଚିହ୍ନ। ପୁରା ସମାନ ଭାବରେ ଚିହ୍ନ ଦେଇଦେଲା ପରେ ଆମେ ଏଟାକୁ କାଢ଼ି ନେବା। ଏଟା ଆମର ଫିଟିଂ ଲାଇନ୍କୁ ଆମେ ସିଧା କରିନେବା। ତାପରେ ଆମର ସିଲେଇ ମାର୍ଜିନକୁ ସିଧା କରିନେବା। ଏଟାକୁ ଆମେ ଆର୍ମହୋଲକୁ ସିଧା କରିକି ଆର୍ମହୋଲ ସିଧା କରିଦେଲେ। ଆମର ଏଠି ଗଳାର 2 ଇଞ୍ଚରେ ଗଳା ଚିହ୍ନ ଅଛି। ଆମେ ଗଳାର ଲମ୍ବ ନେବା ଆମେ 10 ଇଞ୍ଚ। ଏଇଠୁ ଆମେ ଟେପ୍କୁ ଧରିକି ଏଠୁ ଆମେ 10 ଇଞ୍ଚରେ ଗୋଟେ ଚିହ୍ନ ଦେବା। 10 ଇଞ୍ଚରେ ଚିହ୍ନ ଦେଇକି ଏଇପଟୁ ଆମେ 2 ଇଞ୍ଚ ଅଧାରେ ଗୋଟେ ଚିହ୍ନ ଦେଲେ, ଏଇ ଚିହ୍ନକୁ ଏଇ ଚିହ୍ନକୁ ମିଶାଇ ନେବା। ତାପରେ ଏଠି ଗୋଲ ସେପ୍ ଦେଇ ଏଇଠୁ ଆମର ପଛପଟେ କ'ଣ ଚେଞ୍ଜ ହେବ? ଏଠି ଆର୍ମହୋଲ୍ ଚେଞ୍ଜ ହେବ ଆଉ ବେକର ଲମ୍ବା ଏଟା ଚେଞ୍ଜ ହେବ। ଆର୍ମହୋଲ୍ ଆମର ଆଗ ପଟେ 1 ଇଞ୍ଚ ଦେଇଥିଲେ, ଏବେ ଆମେ ପଛପଟେ 1.5 ଇଞ୍ଚରେ ଚିହ୍ନ ଦେବା। 1.5 ଇଞ୍ଚରେ ଚିହ୍ନ ଦେବା। ତାପରେ ଆମର ଏ ଆର୍ମହୋଲ୍କୁ ଏମିତି ମାପିବା। ମାପିକି ଟେପ୍କୁ ଦୁଇ ଭାଗ କରିବା। ଦୁଇ ଭାଗ କଲା ପରେ ଆମର ଯେଉଁ ଏଠି ମଝିରେ ଯେଉଁ ଚିହ୍ନ ଆସିବ, ଏଇ ଚିହ୍ନକୁ ଆର୍ମହୋଲ୍ର ଗୋଲେଇରେ ଗୋଲେଇ ଦେଇଦେବା। ଏଇଟା ଆମର ଗୋଟେ ଚେଞ୍ଜ ହେବ ଆର୍ମହୋଲ୍ ଆଉ ପଛ ଗଳା ଟିକେ ଚେଞ୍ଜ ହେଲା ପରେ ଏଠି ଆମର ଯେଉଁ ତଳ ପଟେ ହାଫ୍ ଇଞ୍ଚ ଅଧିକ ଅଛି, ଏଇଟା ଆମେ ଫୋଲ୍ଡିଂ କରିଦେବା, ଆଉ କାଟିବାନି। ତାପରେ ଏଠୁ ଆମର ପ୍ରିଟ୍ ପାଇଁ ଆମେ ଏଇଟା ଆମର ଏଠି 4 ଇଞ୍ଚ ଅଧାରେ ଗୋଟେ ଚିହ୍ନ ଦେବା। ନ ମାପିକି 4 ଇଞ୍ଚ ଅଧାରେ ଗୋଟେ ପ୍ରିଟ୍ ପାଇଁ ଚିହ୍ନ ଦେବା। ଉପରକୁ 4 ଇଞ୍ଚ ଅଧାରେ ଗୋଟେ ଚିହ୍ନ ଦେବା। ଏଠି ଆମର 1 ଇଞ୍ଚର ପ୍ରିଟ୍ ପଡ଼ିବ। ଏବେ ଆମକୁ କଟିଂ କରିନେବା। ଏବେ ଆମର ଆଗ ପଟ ପଛ ପଟ କଟିଂ ହେଇଗଲା। ଏଇଟା ଆଗ ପଟ, ଏଇଟା ପଛ ପଟ କଟିଂ ହେଇଗଲା। ଏବେ ଆମେ ହାତ କଟିଂ କରିବା। ଏମିତି ଦୁଇ ଫୋଲ୍ଡ କରିବା। କପଡ଼ାକୁ ଚାରି ଫୋଲ୍ଡ କଲା ପରେ ଏଇଟା ଆମେ ସାଇଜ୍ ଭାବରେ କାଟି ନେବା। ଦୁଇ ଫୋଲ୍ଡ ହେଲା, ଚାରି ଫୋଲ୍ଡ ହେଲା। ତୋର ଏଇଟା କପଡ଼ା ସାଇଜ୍ ପାଇଁ ଆମେ ଏଠି ଗୋଟେ ଗାର ଟାଣି ନେବା। କପଡ଼ା ସାଇଜ୍ ପାଇଁ ଗୋଟେ ଗାର ଟାଣିନେଲେ। ଏଠି ହାତର ମୁହୁରି ହେଉଛି 6 ଇଞ୍ଚ। ହାତର ମୁହୁରି ହେଉଛି 6 ଇଞ୍ଚ। 6 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଆମର ସିଲେଇ ମାର୍ଜିନ୍ 1.5 ଇଞ୍ଚ ନେବା। ଏପଟୁ ଆମେ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏ 2 ଇଞ୍ଚରେ ଚିହ୍ନ ଦେଇକି ଏଠୁ ଆମର ତଳକୁ ଦୁଇ ଅଧାରେ ଗୋଟେ ଚିହ୍ନ ଦେବା। ଦୁଇ ଅଧାରେ ଦେଇ ଚିହ୍ନ ଦେଇକି ଏପଟୁ ଆମେ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏ ଚିହ୍ନକୁ ଏ ଚିହ୍ନ ସହିତ ମିଶାଇ ନେବା, ଏ ଚିହ୍ନକୁ ଏ ଚିହ୍ନ ସହିତ ମିଶାଇ ନେବା। ତାପରେ ଆମେ ଏଠି ହାତର ସେପ୍ ଦେଇଦେବା। ଏବେ ଆକୁ ଆମେ କଟିଂ କରିନେବା। ଦୁଇଟା ହାତ ବାହାରିଲା। ତାପରେ ଏଠି ଆମର 1 ଇଞ୍ଚର ଗେହେରାଇ ଦେଇଦେବା। ଗେହେରାଇ ଦେଇକି ଏଇଟା ଆମେ କଟିଂ କରିନେବା।
ହାତର କଟିଂ ହେଇଯାଇଛି। ଏଟା ଆମର ଅଣ୍ଟାର ପଟି ଜଏଣ୍ଟ ହେବ, ଅଣ୍ଟା ପଟି ଜଏଣ୍ଟ ହେବ। ଏଇଟା ହାତ କଟିଂ, ଏଇଟା ଆଗ ପଟ, ଏଇଟା ବ୍ୟାକ୍ ପଟ, ଏଇଟା ଆଗ ପଟ, ଏଇଟା ପଛ ପଟ, ଏଇଟା ଆମର ହାତ ଅଣ୍ଟା ପଟି। ତାପରେ ଆମେ ଏବେ କେତେଟା ବେକ ପଟି ପାଇଁ ଆମେ କେତେଟା କ୍ରସ୍ ପଟି କାଟି ନେବା। ଏଇଟା କପଡ଼ା କମ୍ ଥିବା ଯୋଗୁଁ ଆମେ ତିନିଟା କପଡ଼ା ରଖିଦେଇକିନା ଆମେ 1.5 ଇଞ୍ଚ ନାଖରେ ଏମିତି କ୍ରସ୍ ପଟି ଦୁଇ ତିନିଟା କାଟି ନେବା। କ୍ରସ୍ ପଟି କାଟି ନେବା। ଏମିତି କ୍ରସ୍ ପଟି କାଟି ନେଲେ ଏଟା ଆମର ସିଲେଇ କମ୍ପ୍ଲିଟ୍ ହେଇଯାଉଛି। ଏଟା ଆମର ହୁକୁ ହାଇ ପଟି ପାଇଁ ଦରକାର ହେଇଯିବ। ଦୁଇଟା ହୁକୁ ହାଇ ପଟି ହେଇଯିବ। ଷ୍ଟିଚିଂଟା ଆର ଗୋଟେ ଭିଡ଼ିଓରେ ବନେଇକି ଦେଖେଇବି। ମୋର ଭିଡ଼ିଓଟା ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଯଦି ଆପଣଙ୍କର ସପୋର୍ଟ ଓ ସହଯୋଗ ହୁଏ। Thank you.